ନମସ୍କାର, ଉପସ୍ଥାପିକା ଦେବସ୍ମିତା ପାଢ଼ୀ ଆପଣମାନଙ୍କୁ ପ୍ରତିମା ଟିଭି ଓଡ଼ିଆକୁ ଢେର ସାରା ସ୍ୱାଗତ। ଚାଲନ୍ତୁ ନା ଆଜି କିଛି ଜାଣିବା ରତ୍ନଗିରି ସମ୍ପର୍କରେ। ଐତିହାସିକ ସ୍ଥଳ ହେଉଛି ରତ୍ନଗିରି। ଇତିହାସରେ ବର୍ଣ୍ଣିତ ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ରତ୍ନଗିରି। ସେହି ରତ୍ନଗିରି ଆଜି ସାଜିଛି ଏକ ପର୍ଯ୍ୟଟନ ସ୍ଥଳ। କାହିଁ କେତେ ଦୂରରୁ ଏବଂ ଦେଶ ବିଦେଶରୁ ପର୍ଯ୍ୟଟକ ଛୁଟି ଆସୁଛନ୍ତି ସେହି ରତ୍ନଗିରିର ସୌନ୍ଦର୍ଯ୍ୟରେ ହଜିଯିବା ପାଇଁ। ଲୋକଙ୍କର କହିବା ଅନୁଯାୟୀ ପଞ୍ଚମ ଦଶନ୍ଧିରୁ ଏହି ରତ୍ନଗିରି ସ୍ଥାପିତ, ବରଂ ଏହାର କାରୁକାର୍ଯ୍ୟ ଅତୀବ ମନୋହର ଏବଂ ଏହା ଓଡ଼ିଶାର ବଡ଼ ବୌଦ୍ଧ ଶାନ୍ତିସ୍ତୂପ ମଧ୍ୟ। ଏହା ସ୍ଥାପିତ ହୋଇଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀ ଏବଂ ନଦୀ ବିରୂପାର ମଧ୍ୟଭାଗରେ। ରତ୍ନଗିରିକୁ ଲାଗିକି ଉଦୟଗିରି ଏବଂ ଲଳିତଗିରି ମଧ୍ୟ ରହିଛି। 1958 ମସିହା ଜାନୁଆରୀ ପ୍ରଥମ ଦିନରେ ଦେବଳା ମିଶ୍ର ଏବଂ ଅଜୟ ମୁଖାର୍ଜୀଙ୍କ ଦ୍ୱାରା 1961 ପର୍ଯ୍ୟନ୍ତ ଖୋଳା ହେଲା ଓ ଖୋଳା ହୋଇ ଏସବୁ ପଥରମାନ ବାହାରିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟ 1972ରେ ଆରମ୍ଭ ହେଲା। ଏଠାକାର ମ୍ୟୁଜିୟମ 1998 ମସିହା ଅଗଷ୍ଟ 15 ତାରିଖରେ ଉଦ୍ଘାଟନ ହେଲା। ବୁଦ୍ଧଦେବଙ୍କର ଦାନ୍ତ ଲଳିତଗିରିରେ ଖୋଳା ହୋଇ ବାହାରିଥିଲା ଏବଂ ସେହି ଦାନ୍ତ ଏବେ ସେଇଠି ଶୋଭା ପାଉଛି। ରତ୍ନଗିରି ରାଜ୍ୟର ରାଜଧାନୀ ଭୁବନେଶ୍ୱର ଠାରୁ 100 କିଲୋମିଟର ଏବଂ ପୂର୍ବତନ ରାଜଧାନୀ କଟକ ଠାରୁ 70 କିଲୋମିଟର। ଆସନ୍ତୁ ଜାଣିବା ଏହାର ରହସ୍ୟ ବିଷୟରେ। ଏହା କିଏ ଗଢ଼ିଥିଲେ, ଏହାକୁ ଗଢ଼ିବା ପାଇଁ କେତେ ଦିନ ଲାଗିଥିଲା, ଏହା ଦେହରେ କେତେ ଖଣ୍ଡ ପଥର ଲାଗିଛି, ଏହାର ନିର୍ମାଣର କାରଣ କ'ଣ? ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।
ମୋ ନାଁ ଗୋପୀନାଥ ଦାସ, ଘର ଅଲିଆବାଦ।
କ'ଣ ରହିଛି ଏ ଯେଉଁ ରତ୍ନଗିରି, ଉଦୟଗିରି, ଲଳିତଗିରି, ଏ ତ୍ରିଗିରି କୁହାଯାଏ?
ଆଜ୍ଞା।
କ'ଣ ରହିଛି, ମାନେ ଇଏ କେତେ ଦିନରୁ ଲୋକ ଏଠିକି ଆସୁଛନ୍ତି ଆଉ ଆପଣ କ'ଣ ଜାଣିଛନ୍ତି ଆ ଉପରେ ରହସ୍ୟ?
ମୋତେ ବର୍ତ୍ତମାନ 74 ବର୍ଷ ହେଲା। ଯେତେବେଳେ 9 ବର୍ଷ 8 ବର୍ଷ ହେଇଥିଲା ମୋତେ, ସେତେବେଳେ ମୁଁ ଏ ପାହାଡ଼କୁ ଆସିଛି ଜାମୁ ବେତକୋଳି ଖାଇବା ପାଇଁ। ଆମର ମହାକାଳ ଠାକୁର ଏଠି ଅଛନ୍ତି, ସେଠି ତାଙ୍କ ପାଖକୁ ଭୋଗ ନେଇକି ଆମେ ଆସୁ। ପିଲାବେଳେ ଜଙ୍ଗଲ ଥିଲା, ଏଇ ଜଙ୍ଗଲ ତାକୁ ଦେଖିଲେ ଯେ ଫରେନ୍ରୁ ଲୋକ ଆସିକି ଏଠି ଆ ଭିତରେ କ'ଣ କିଛି ଗୋଟେ ଭଲ ଜିନିଷ ରହିଛି। ଏଟା ଆମେ ପିଲାବେଳେ ଯେତେବେଳେ ଆସୁ, ଏଟା କୁହନ୍ତି ରାଣୀ ପୋଖରୀ ବୋଲିକି। ଆମେ ପିଲାବେଳେ ଜାଣିଛୁ ରାଣୀ ପୋଖରୀ। ଏଇଟା ଯେତେବେଳେ ଖୋଳିଲେ, ଆମର ଆସିଲେ 1958 ମସିହାରେ ଖୋଳିବା ଆରମ୍ଭ ହେଲା। ଦେବଳା ମିଶ୍ର ଏବଂ ଅଜୟ ମୁଖାର୍ଜୀଙ୍କ ଦ୍ୱାରା ପ୍ରଥମ ଖୋଳିବା ଆରମ୍ଭ ହେଲା। ତାପରେ କିଛି ଦିନ ବନ୍ଦ ହେଇଗଲା। ତାପରେ 1961 ମସିହା ପର୍ଯ୍ୟନ୍ତ ଖୋଳା ହେଲା। 1972ରେ ଦ୍ୱିତୀୟ ପର୍ଯ୍ୟାୟ ଖୋଳା ହେଲା। ଏଇ ଯେଉଁ ଦେଖୁଛନ୍ତି ମୂର୍ତ୍ତି, ଏସବୁ ଭାଙ୍ଗି ଭୁଙ୍ଗି ସବୁ ପଡ଼ିଥିଲା। ତାକୁ ଏଇ ଲୋକମାନଙ୍କ ଦ୍ୱାରା ଖୋଳା ହେଇ ତାକୁ ସବୁ ବାହାର କରାଗଲା। କେଉଁ ମୂର୍ତ୍ତି କେଉଁଠି ରହିବ ତାକୁ ସବୁ ଅନୁକରଣ କରିକି ତାକୁ ସବୁ ସାଇଜ କରିକି ରଖାଗଲା ସେ ମୂର୍ତ୍ତି ସବୁ। ତାପରେ ଏଠି ବୁଦ୍ଧଙ୍କର ଏଠି ତାଙ୍କର ସମାବେଶ ବେଶୀ ଥିଲା। ବୁଦ୍ଧ ଆସିଥିଲେ ଏଠିକି, ଉଦୟଗିରି ଆସନ୍ତି, ଲଳିତଗିରି ଆସନ୍ତି। ଏବେ ମୁଁ ଶୁଣିବାକୁ ପାଉଛି ଯେ ବୁଦ୍ଧଙ୍କର ଗୋଟିଏ ଦାନ୍ତ ସୁନା ଫରୁଆରେ ଲଳିତଗିରିରେ ଅଛି। ବୁଦ୍ଧଙ୍କର ଦାନ୍ତ ସେଠିକି ଗଲେ ଆପଣ ଦେଖିବେ, ରୂପା ଫରୁଆ ଭିତରେ ସୁନା ଫରୁଆ, ତା ଭିତରେ ଦାନ୍ତ ତାଙ୍କର ଗୋଟେ ଅଛି ବୋଲିକି ମୁଁ ଶୁଣିବାକୁ ପାଇଲି। ଆଉ ଏଠି ବୁଦ୍ଧଙ୍କର ଥିଲା ଆମର ବସୁକଳ୍ପ ରାଜା ବାଟି। ଏଟା ବସୁକଳ୍ପ ରାଜା ଯେତେବେଳେ ଥିଲେ, ସେ ଦୈନିକ ସକାଳୁ ଉଠିବେ, ଗୋଟିଏ ଚଉରା ଦେଖିବେ।
ପଶୁକଳ୍ପ କୋଉଠିକାର ରାଜା? କୋଉ ଗଡ଼ର ରାଜା?
ଏଇଠିକାର ତ ଏଇ ରତ୍ନଗିରି ରାଜା। ଆମେ ସେତେବେଳେ ଯାତ୍ରାପାଟି ନାଟକ ଅଭିନୟ ବି କରିଛୁ। ବସୁକଳ୍ପ ରାଜା ବୋଲିକି ଥିଲେ ତାଙ୍କର। ସେ ତାଙ୍କର ଦେଖନ୍ତି ଦୈନିକ ବୁଦ୍ଧଙ୍କର ଗୋଟିଏ ମୂର୍ତ୍ତି ଆଉ ଗୋଟିଏ ଚଉରା ଦେଖିବେ। ରାତି ପାଇଲେ ଗାଧେଇ ଆସିବେ, ତାକୁ ଆଗେ ଦର୍ଶନ କରିବେ, ତାପରେ ଜଳ ଗ୍ରହଣ କରନ୍ତି। ମୁଁ ଏଇଟା ଶୁଣିଛି, ଏଇଟା ପିଲାଦିନରୁ ଏଇଟା।
ଆପଣଙ୍କ ବାପା, ଜେଜେବାପା କ'ଣ କୁହନ୍ତି ଆକୁ ନେଇ? କ'ଣ ମାନେ ଶୁଣନ୍ତି ଆପଣ ତାଙ୍କ ମୁହଁରୁ?
କୁହନ୍ତି ଯେ ସମୁଦ୍ର ୟା ପର୍ଯ୍ୟନ୍ତ ମାଡ଼ି ଆସିଥିଲା। ଏଠି ସମୁଦ୍ର ଲାଗି ରହିଥିଲା। ସମୁଦ୍ର ସକାଶେ ପ୍ରାୟ ପାହାଡ଼ ଏମିତି ହେଇଯାଇଛି, ଆଉ ରାଜବାଟୀ ଭାଙ୍ଗି ଭୁଙ୍ଗି ଏମିତି ପାହାଡ଼ ହେଇଯାଇଛି ଏଟା। ଆଉ କ'ଣ, ତାପରେ ଜଙ୍ଗଲ ହେଇଗଲା, ତାପରେ ଖୋଳିକି ଆରମ୍ଭ କଲେ ଏମାନେ ସବୁ। ଆଉ କ'ଣ, ତାପରେ
ପର୍ଯ୍ୟଟନ ମାନେ ଆସୁଛନ୍ତି, ମାନେ କେମିତି କ'ଣ? ତ ବହୁତ କମ ଆସୁଛନ୍ତି।
ନା।
କୋଭିଡ କଟକଣା ସବୁ।
କୋଭିଡ଼ କଟକଣା ସକାଶେ 2 ବର୍ଷ ହେଲା ବିଲକୁଲ ବନ୍ଦ ହେଇଯାଇଥିଲା। ଏବେ ହିଁ ଚାଲିଛି ଟିକେ, ଏବେ ଏଇ 15 ଦିନ ହେଲା।
ଭରତ ଚନ୍ଦ୍ର ଜେନା, ମୁଁ ଏଠିକାର ଷ୍ଟାଫ୍, ମ୍ୟୁଜିୟମ୍ ଷ୍ଟାଫ୍।
କ'ଣ ରହିଛି ଯେଉଁ ଐତିହାସିକ ସ୍ଥାନ ରତ୍ନଗିରି, କ'ଣ କହିବା, ହିଷ୍ଟୋରିକାଲ ପ୍ୟାଲେସ୍ ରତ୍ନଗିରି, ଆକୁ ନେଇ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଏହା ମାନେ ଗୋଟେ ବୌଦ୍ଧ ଐତିହାସିକ ଜାଗା, ଯାହାକି ଏ ସବୁ କୀର୍ତ୍ତିରାଜି ଷଷ୍ଠ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ଭିତରେ ଗଢ଼ି ଉଠିଥିଲା। ଯାହାକି ବୌଦ୍ଧ ଭିକ୍ଷୁମାନେ ଏଠି ଏସବୁ କୀର୍ତ୍ତିରାଜି ଗଢ଼ିଛନ୍ତି। ଆଉ ଇଏ ତନ୍ତ୍ର ମହାଯାନ ସମୟର କୀର୍ତ୍ତିରାଜି। ବୁଦ୍ଧଙ୍କୁ ମେନ୍ ଭଗବାନ ରୂପେ ପୂଜା କରି ଆଉ ହିନ୍ଦୁ ଦେବାଦେବୀଙ୍କ ସହିତ ବି ଅଛନ୍ତି, ଯାହାକି ତନ୍ତ୍ର ଦେବା ଯାନ ମହାଯାନ ସମୟର କୀର୍ତ୍ତିରାଜି, ଯାହାକି ବୌଦ୍ଧ କୀର୍ତ୍ତି ସେଇ ସମୟର।
କ'ଣ କ'ଣ ସବୁ ଆଧାରେ ଯେଉଁ ମ୍ୟୁଜିୟମରେ କ'ଣ କ'ଣ ସବୁ ପ୍ରତିମୂର୍ତ୍ତି ରହିଛି ଆ ଭିତରେ?
ବୁଦ୍ଧ ରହିଲେ ମେନ୍, ତାପରେ ରହିଛନ୍ତି ତାରା ଦେବୀ ଅଛନ୍ତି, ଚଣ୍ଡୀ ଦେବୀ ଯେଉଁ ତାରା ଦେବୀ, ଆଉ ଶିବ ରହିଛନ୍ତି, ଜମ୍ବାଲ ରହିଛନ୍ତି, ଆଉ ଗନ୍ଧର୍ବ ରହିଛନ୍ତି, ସରସ୍ୱତୀ ରହିଛନ୍ତି, ବହୁତ ପ୍ରକାର ଭୈରବ, କାଳ ଭୈରବ ବି ରହିଛନ୍ତି।
ବୁଦ୍ଧ କ'ଣ ଶିବଙ୍କୁ ସେତେବେଳେ ପୂଜା କରୁଥିଲେ?
ନା, ଏସବୁ ତନ୍ତ୍ର ମହାଯାନ ସମୟର କୀର୍ତ୍ତିରାଜି, ଯାହାକି ବୌଦ୍ଧ ଧର୍ମ ସତ୍ତା ହରେଇକି ଯେତେବେଳେ ତନ୍ତ୍ର ମହାଯାନ ଆଡ଼କୁ ଗତି କରିଥିଲା, ହିନ୍ଦୁ ବୌଦ୍ଧ ମିଶିକି ସେଇ ସମୟରେ କୀର୍ତ୍ତିରାଜି।
ଧନ୍ୟବାଦ।
ଶ୍ରୀଲଙ୍କାରେ ସେମ୍ ଜିନିଷ ଅଛି। ତାକୁ ଏମିତି ଟୁରିଜିମଟାକୁ ସେମାନେ ବଢ଼େଇଛନ୍ତି, ବଟ୍ ଆମ ଏରିଆଟାକୁ ଏମାନେ ଲୋକମାନେ ବଢ଼େଇ ପାରୁନାହାନ୍ତି ଏତେ। ଦେଖ, ସେଠି ଗୋଟେ ଛୋଟିଆ ଜିନିଷକୁ ଏତେ ଫୋକସ୍ କରୁଛନ୍ତି, ସେମାନେ ବହୁତ ସାରା ପଇସା ଇନକମ୍ କରୁଛନ୍ତି। କିନ୍ତୁ ଏସବୁ ଆମର ଓଡ଼ିଶାରେ ଏତେ ସବୁ ହେରିଟେଜ୍ ଏଇଠୁ ଷ୍ଟାର୍ଟିଂ ହେଇଥିଲା ବୁଦ୍ଧିଜିମ୍ର। ଏଇଠୁ ଅଶୋକଙ୍କର ଯେତେବେଳେ ଆମ କଳିଙ୍ଗ ୱାର୍ ହେଇଥିଲା, ଅଶୋକ ବିଭିନ୍ନ ଜାଗାକୁ ତାଙ୍କର ଶ୍ରୀଲଙ୍କା ପଠେଇଥିଲେ। ଶ୍ରୀଲଙ୍କାରେ ବୁଦ୍ଧିଜିମ୍ଟା ଏତେ ପରିପ୍ରକାଶ ହେଇଥିଲା, ବଟ୍ ଆମ ଓଡ଼ିଶାର ଓରିଜିନ୍ ଯେଉଁଠି ଆମର ଷ୍ଟାର୍ଟ ହେଇଥିଲା, ଯେଉଁଟା କହୁଛନ୍ତି ପୁଷ୍ପଗିରି ମହାବିଦ୍ୟାଳୟ ଆମର ଏଠି ଥିଲା ସେତେବେଳେ, 9900 ହଜାର ବର୍ଷ ତଳର ଯେଉଁ ଆମର ଏଇଗୁଡ଼ା ସବୁ ଏଠି ଆସୁଥିଲେ, ବାହାରୁ ଆସୁଥିଲେ, ବହୁତ ବହୁତ ବଡ଼ ବଡ଼ ଜ୍ଞାନୀ ଗୁଣୀ ଲୋକମାନେ ଏଇଠି ପଢ଼ିବାକୁ ଆସୁଥିଲେ। ଯେଉଁ ଜିନିଷଟା ଆମର ଏଇ ଯେଉଁ ହେରିଟେଜ୍ ଏଇଟାକୁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି କୌଣସି ଆମର ଲୋକାଲ ଲୋକ ଆକୁ ଏତେ ଆକାରରେ ପ୍ରଚାରିତ ହେଇନି, ଯାହାଫଳରେ ଆମେ ଏଇଟାକୁ ମାନେ ଦେଖେଇ ପାରିବା। ମୁଁ ସେଇ ଲାଗି ମୋ ସାଙ୍ଗମାନଙ୍କୁ ଡାକିଥିଲି। ମୁଁ କହିଲି, ଦେଖି ଚାଲ ଦେଖିବା ଆମ ଏରିଆରେ କେତେ ଜିନିଷ ଅଛି, ଆମେ ବାହାରୁ ଯାଇକି ବୁଲିକି ଆସୁଛେ। ଆମର ଏଇଠି ବି ବୁଦ୍ଧଙ୍କର ଦାନ୍ତ ଅଛି। ଲଳିତଗିରି ଯଦି ଯିବ, ସେଠି ତୁମେ ବୁଦ୍ଧଙ୍କର ଦାନ୍ତ ପାଡ଼ିବ। ମୁଁ ଯାଇଥିଲି ଶ୍ରୀଲଙ୍କା, ତା ଦେହରେ 5000 ଟଙ୍କା ଦେଖି ମୁଁ ଗୋଟେ ଖାଲି ଦାନ୍ତ ଦେଖିବା ପାଇଁ ଗୋଟେ ଜାଗା ଥିଲା ତାଙ୍କର କ୍ୟାଣ୍ଡି, ମାନେ ଖାଲି ଦାନ୍ତ। କ୍ୟାଣ୍ଡି ମାନେ ଶ୍ରୀଲଙ୍କାର ଲାଙ୍ଗୁଏଜରେ କୁହନ୍ତି ଗୋଟେ ଦାନ୍ତ। ସେମ୍ ବୁଦ୍ଧଙ୍କର ଦାନ୍ତ ଆମର ଏଇଠି ଅଛି, ବଟ୍ ଆମର ଟୁରିଜିମଟାକୁ ଏତେ ଲୋକ
बालाघाट से आई हूँ।
क्या क्या देखा जो म्यूजियम आज देखा है रत्नागिरी से, कैसा लगा आपको?
बहुत ही अच्छा लगा। रत्नागिरी का जो म्यूज़ियम है, बहुत ही बेस्ट है। ये सबसे अच्छी बात ये लगी कि यहाँ पर इसको सब खोद के बनाया है, मतलब खोद के निकला हुआ है, तो ये चीज़ काफ़ी अच्छा लगा देखकर। और मैं अपनी फैमिली के साथ आई हूँ, हस्बैंड है, बेटा है। बहुत अच्छा लगा, मैंने एंजॉय किया बहुत।
ମୁଁ ସ୍ମୃତିରେଖା ମହନ୍ତ। ଆମେ ଆସିଛୁ ଭୁବନେଶ୍ୱରରୁ ଆଣ୍ଡ ଆମେ ଫାର୍ଷ୍ଟ ଲଳିତଗିରି ଯାଇଥିଲୁ, ଦେନ୍ ଉଦୟଗିରି ଯାଇଥିଲୁ ଆଣ୍ଡ ଏଇଟା ଆମର ଥାର୍ଡ଼ ପ୍ଲେସ୍। ଭଲ ଲାଗୁଛି ଦେଖିକି ବୁଦ୍ଧଙ୍କର ତାଙ୍କର ମାନେ କ'ଣ କରାହେଉଛି ଏଇଠି, ହଁ, ବୁଦ୍ଧିଜିମ୍କୁ ମାନେ ଏନକରେଜ୍ କରାହେଉଛି।
ମୁଁ ଆସିଛି ଆମ ଯାଜପୁର। ଏଇଟା ହେଲା ପ୍ରତିଭା ଶିଳ୍ପୀ। ମୋତେ ରତ୍ନଗିରିକୁ ଆସି ବହୁତ ଖୁସି ମନେ କରୁଛି ମୁଁ। ଆମର ଯାଜପୁର ସବୁଠାରୁ ଉନ୍ନତମୟ ସ୍ଥାନ ଅଟେ।